ଓଡ଼ିଶାରେ ଗାଡ଼ି ଫିଟନେସ୍ ଯାଞ୍ଚ ପାଇଁ ନୂଆ ନିୟମ। ଭାରତ ସରକାର ଗାଡ଼ିର ଫିଟନେସ୍ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଆଧୁନିକ, ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ATS ନିୟମ ଆଣିଛନ୍ତି। ଏଥିରେ ଅଧିକାରୀଙ୍କ ବଦଳରେ ମେସିନ୍ ଦ୍ୱାରା ଗାଡ଼ିର ସ୍ୱୟଂଚାଳିତ ଯାଞ୍ଚ କରାଯିବ। 1 ଜାନୁଆରୀ 2026ରୁ ଓଡ଼ିଶାର ଅନେକ ସ୍ଥାନରେ ଆରଟିଓ ଅଫିସରେ ହେଉଥିବା ମାନୁଆଲ ଯାଞ୍ଚକୁ ବନ୍ଦ କରାଯାଇଛି। ଏହା ଓଡ଼ିଶାର ସେହି 18ଟି ଜିଲ୍ଲା ପାଇଁ ଲାଗୁ ହୋଇଛି, ଯାହାର ସୀମା ଏଟିଏସ୍ କେନ୍ଦ୍ର ଥିବା ଜିଲ୍ଲା ସହିତ ଲାଗିଛି। 25ଟି ଆରଟିଓ ଏମଭିଆଇ ଅଫିସରେ ଅନଲାଇନ୍ ପରିବହନ ସିଷ୍ଟମ ମାଧ୍ୟମରେ ମାନୁଆଲ ଯାଞ୍ଚ କରିବା କ୍ଷମତାକୁ ପ୍ରତ୍ୟାହାର କରାଯାଇଛି। ଗାଡ଼ି ମାଲିକମାନଙ୍କୁ ଏବେ କେବଳ ଏଟିଏସ୍ କେନ୍ଦ୍ରରେ ହିଁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଅସାଧୁ କାର୍ଯ୍ୟ ରୋକିବା ଏବଂ ଯାଞ୍ଚ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି। ବ୍ରେକ୍, ଲାଇଟ୍ ଏବଂ ପ୍ରଦୂଷଣର ବୈଜ୍ଞାନିକ ଯାଞ୍ଚ ପାଇଁ ଏଟିଏସ୍ ଟେକ୍ନୋଲୋଜି ବ୍ୟବହାର ଓ ରାସ୍ତାରୁ ଅଯୋଗ୍ୟ ଓ ପୁରୁଣା ଗାଡ଼ି ହଟାଇ ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ଏଟିଏସ୍ ବ୍ୟବସ୍ଥା ହୋଇଛି। ଆପଣ ନିଜ ଗାଡ଼ିକୁ ଭାରତର ଯେକୌଣସି ଏଟିଏସ୍ କେନ୍ଦ୍ରରେ ଯାଞ୍ଚ କରାଇପାରିବେ। ଯଦି ଆପଣଙ୍କ ଜିଲ୍ଲା ସେହି 18ଟି ଜିଲ୍ଲାରେ ଅନ୍ତର୍ଗତ, ତେବେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଏଟିଏସ୍ କେନ୍ଦ୍ରକୁ ଯାଆନ୍ତୁ। ଏହା ମୁଖ୍ୟତଃ ବ୍ୟବସାୟିକ ବା ପରିବହନ ଗାଡ଼ି ପାଇଁ ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବିଭୂତି ସାହୁ, ଜୋନାଲ ହେଡ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶାରେ ଗାଡ଼ି ଫିଟନେସ୍ ଯାଞ୍ଚ ପାଇଁ ଯେଉଁ ନୂଆ ନିୟମ ରହିଛି ଏବଂ ଇଏ ପୁରା ପ୍ରକ୍ରିୟା ଗାଡ଼ିର ଫିଟନେସ୍ ଯାଞ୍ଚର କିଭଳି ରହିଛି, ବିଭୂତି?
ଦେଖନ୍ତୁ ସନିତା, ଯାହା ବ୍ୟବସ୍ଥା ହେଇଛି ଯେ ଫିଟନେସ୍ ପାଇଁ, ଯେ ପୂର୍ବରୁ ମାନୁଆଲ ଫିଟନେସ୍ କରାଯାଉଥିଲା, କିନ୍ତୁ ମାନୁଆଲ ଫିଟନେସ୍ କୁ ବନ୍ଦ କରି କେନ୍ଦ୍ର ସରକାର ଯାହା ନୂଆ ନିୟମ ଆଣିଛନ୍ତି, ଅଟୋମେଟେଡ ଅନଲାଇନ ମାଧ୍ୟମ, ଅଟୋମେଟେଡ ସିଷ୍ଟମ ମାଧ୍ୟମରେ ଏ ଫିଟନେସ୍ କୁ କରାଯାଉଛି। ଏବଂ ଏ ଅନଲାଇନରେ ପ୍ରଥମେ ଆପଣଙ୍କୁ ପରିବହନର ସିଷ୍ଟମରେ ଆପଣ ଏଣ୍ଟ୍ରି କରିବେ, ତାପରେ ଏଟିଏସ୍ କେନ୍ଦ୍ର, ଯୋଉ ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ ଅଛି, ସେଇଠି ଯାଇକି ଆପଣଙ୍କ ଗାଡିକୁ, ଯଦି ସେ ବ୍ୟବସାୟିକ ଗାଡି, ଯେମିତିକି ଯାତ୍ରୀବାହୀ ଗାଡି ହଉ, ଟ୍ରକ୍ ହଉ ବା ଟ୍ୟାକ୍ସି ଗାଡି ହଉ, ସେଠି ଆପଣ ଯାଇକି ତାର ଫିଟନେସ୍ ଟାକୁ ଆଣୁଛନ୍ତି। ସବୁ ଗାଡିର ମଧ୍ୟ ଫିଟନେସ୍ ଦରକାର ଅଛି। ଜଣେ ପ୍ରାଇଭେଟ ଗାଡି ରଖିଲା, ଟୁ ହ୍ୱିଲର ରଖିଲା, ତାର ମଧ୍ୟ ଫିଟନେସ୍ ର ଆବଶ୍ୟକତା ରହିଛି। ତ ଏ ଯୋଉ ଫିଟନେସ୍ ପୂର୍ବରୁ ମାନୁଆଲି ଏମଭିଆଇ ମାନେ ଆରଟିଓ ଅଫିସରେ କରୁଥିଲେ, କିନ୍ତୁ ତାକୁ ଏବେ ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ଓଡିଶାରେ ଏକମାତ୍ର ଏଟିଏସ୍, ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ, ଯାହା କଟକ ନରାଜରେ ରହିଛି ଏବଂ ତାକୁ ଛାଡିଦେଲା ପରେ ଓଡିଶାରେ ଆଉ କୌଣସି ଏଟିଏସ୍ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ 31 ତାରିଖ ସୁଦ୍ଧା, ମାର୍ଚ୍ଚ 31 ତାରିଖ ସୁଦ୍ଧା 21ଟି ସ୍ଥାନରେ ଏଟିଏସ୍ କରିଦେଇ ପାରିବେ। କେନ୍ଦ୍ର ସରକାରଙ୍କର ଏଇ ଯୋଉ ଚିଠି, ଏ ଚିଠିରେ ଉଲ୍ଲେଖ କରାଯାଇଛି ଯେମିତି କି ପଡୋଶୀ ରାଜ୍ୟ ଗୁଡିକରେ ଯୋଉ ଏଟିଏସ୍ କେନ୍ଦ୍ର ଗୁଡିକ ଅଛି, ସେଠି ମଧ୍ୟ ଆପଣ ଚାହିଁଲେ ଯାଇକି ଏଟିଏସ୍ ସାର୍ଟିଫିକେଟ କରିପାରିବେ। ସେଥିରେ କଣ ହୁଏ ନା, ଗୋଟେ ଗାଡି କି, ଗୋଟିଏ ଫୋର ହ୍ୱିଲର କୁ ବା ଟୁ ହ୍ୱିଲର ହଉ, ସେ ଗାଡି କି ମେସିନ ମାଧ୍ୟମରେ ଚେକ୍ କରାଯିବ, ମେସିନରେ ଭର୍ତ୍ତି କରାଯିବ ଏବଂ ସେଠୁ ସାର୍ଟିଫିକେଟ ବାହାରିବ। ଏବଂ ସେଠି ସାର୍ଟିଫିକେଟ ବାହାରିଲା ପରେ ଆପଣ ଆରଟିଓ ଅଫିସରେ ଆପଣଙ୍କର ଗାଡି ଫିଟ୍ ଅଛି ବୋଲି ଗୋଟେ ଫିଟନେସ୍ ସାର୍ଟିଫିକେଟ ଦିଆଯିବ। ଏବଂ ଗୋଟେ ଯାତ୍ରୀବାହୀ ବସ୍ କଥା କହିବା, ଯାତ୍ରୀବାହୀ ବସ୍ ପ୍ରତି 8 ବର୍ଷ ପର୍ଯ୍ୟନ୍ତ, ପ୍ରତି 2 ବର୍ଷରେ ଥରେ ଆପଣଙ୍କୁ ଫିଟନେସ୍ ନେବାକୁ ପଡିବ। ତା ପରଠାରୁ 8 ବର୍ଷ ପରେ ପ୍ରତି ବର୍ଷ ଆପଣଙ୍କୁ ଫିଟନେସ୍ ସାର୍ଟିଫିକେଟ ଦେବାକୁ ପଡିବ, କାହିଁକି ନା ଆପଣ 60 ବା 70 ପାସେଞ୍ଜରକୁ ନେଇକି ଗାଡି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି। ତେଣୁ ଫିଟନେସଟା ନିହାତି ଜରୁରୀ ଆବଶ୍ୟକତା। ଏବଂ ଏଠି ଏ ପ୍ରୋବ୍ଲେମ ହଉଛି ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ପରେ ଓଡିଶାରେ ଯାହା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ କିଛି ସମୟ ତଳେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ମାର୍ଚ୍ଚ 31 ତାରିଖ ପରେ ଆମେ ଆଉ ଗାଡି ଚଲେଇ ପାରିବୁନି ଓଡିଶାରେ। ଓଡିଶାରେ ଏଭଳି ସିଷ୍ଟମ ହେଇଛି ଯେ ଗୋଟିଏ ଏଟିଏସ୍ କେନ୍ଦ୍ର, ଏ ଏଟିଏସ୍ କେନ୍ଦ୍ରରେ ସେଇ ଅନୁସାରେ ଭିଡ ରହିବ।
ନିହାତି ଯେମିତି ଆପଣ କହିଲେ ବିଭୂତି, ଏଟିଏସ୍ କେନ୍ଦ୍ରକୁ ଯିବାକୁ ପଡ଼ିବ ଏବଂ ସ୍ୱୟଂଚାଳିତ ଯାଞ୍ଚ କରାଯିବ। ମାନୁଆଲ ଯାଞ୍ଚକୁ ବନ୍ଦ କରାଯାଇଛି ଏବଂ ଇଏ ଓଡ଼ିଶାରେ ଗାଡ଼ି ଫିଟନେସ୍ ଯାଞ୍ଚ ପାଇଁ ନୂଆ ନିୟମ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।